ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଓଡିଶା ନବୀନ ଓଡିଶା ପକ୍ଷରୁ କ୍ରୀଡା ଉତ୍ସବ ଉଦଘାଟିତ। କଟକ ମହାନଗରନିଗମ 59 ନମ୍ବର ୱାର୍ଡର ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୋମବାର ସକାଳେ ନୂତନ ଓଡିଶା ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ କ୍ରୀଡା ଉତ୍ସବ ଆରମ୍ଭ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଯଶୋଧରା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ରୀଡା ଉତ୍ସବକୁ ବିଶିଷ୍ଟ କ୍ରୀଡାବିତ୍ ତଥା ଲକ୍ଷେଶ୍ୱର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ସ୍ୱାଧୀନ ଚେତା ମହାନ୍ତି ଫିତା କାଟି ଉଦ୍ଘାଟନ କରିଥିଲେ। ଓଡ଼ିଶାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ଥିବା ବିଭିନ୍ନ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କର କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓଡିଶା ଯୁବ ଓଡିଶା ନବୀନ ଓଡିଶା ମାଧ୍ୟମରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭିତରେ ଲୁକାୟିତ କ୍ରୀଡ଼ା ଓ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛନ୍ତି, ଯାହାଫଳରେ ଆଜି ବିଭିନ୍ନ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ଭିତରେ ଲୁଚି ରହିଥିବା କ୍ରୀଡ଼ା ଏବଂ କଳା ଲୋକଲୋଚନକୁ ଆସିବାରେ ସହଜ ହୋଇପାରିଛି। ଉଦ୍ଘାଟନୀ ଉତ୍ସବରେ ଆଜି କବାଡ଼ି, ଖୋଖୋ, ବ୍ୟାଡମିଣ୍ଟନ ଆଦି ବିଭିନ୍ନ କ୍ରୀଡ଼ାର ଆରମ୍ଭ କରାଯାଇଥିଲା। ଅଧ୍ୟାପିକା ଇତିଶ୍ରୀ ମହାନ୍ତି, ରେଣୁପ୍ରିୟା ପଣ୍ଡା, ଅନୁସୂୟା ଆଚାର୍ଯ୍ୟ, ଡକ୍ଟର ପ୍ରଣୟ ପଲ୍ଲରୀ ମହାନ୍ତି, ପ୍ରତିଭା ପଟ୍ଟନାୟକ, ଆଶାଲତା ପ୍ରଧାନ, ହେମନ୍ତ କୁମାର ଦାସ, ଦେବସ୍ମିତା ମହାପାତ୍ର, ନିରୁପମା ନାୟକ, ହେମନ୍ତ ଦଳାଇ, ଗୌତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା ଶିକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଖେଳ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଲକ୍ଷ୍ୟ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ନୂଆ ଓ ନବୀନ ଓଡିଶା ଯୁବ ଓଡିଶା। ସେହି କାର୍ଯ୍ୟକ୍ରମ ଅଧୀନରେ ଆଜି ଆମର କ୍ରୀଡ଼ା ସଂକ୍ରାନ୍ତୀୟ ବିଭିନ୍ନ କାର୍ଯ୍ୟକଳାପ ହେବ ଏବଂ ଏହି କ୍ରୀଡ଼ା ହେଉଛି ଗୋଟିଏ ମଣିଷର ବ୍ୟକ୍ତିତ୍ୱ ବିକଶିତ କରିବାରେ, ମାନସିକ ବ୍ୟକ୍ତିତ୍ୱକୁ ବିକଶିତ କରିବାରେ ଯଥେଷ୍ଟ ସାହାଯ୍ୟ କରେ। ତେଣୁ ଓଡ଼ିଶା ସରକାରଙ୍କର ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ଶୁଭ ସ୍ୱାଗତಂ।
ଅଯଥା ମେମୋରି ଫୁଲ୍ କର।
ଆଜି ଏଇ ଶୁଭ ଲଗନେ ଆମେ କରୁଛୁ ସ୍ୱାଗତಂ। ଆଜି ଏଇ ଶୁଭ ଲଗନେ ଆମେ କରୁଛୁ ସ୍ୱାଗତಂ। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ଶୁଭ ସ୍ୱାଗତಂ। ଅନେକ ଦିନର ଅନେକ ଆଶା, ଅନେକ କାହାଣୀ, ଅନେକ ଭାଷା, ଅନେକ ଦିନର।
ବିଭିନ୍ନ ଉପାଦାନର ଆବଶ୍ୟକତା ଅଛି। ତା ଭିତରୁ ଗୋଟିଏ ବିଭାଗ ହେଉଛି କ୍ରୀଡ଼ା। ବର୍ତ୍ତମାନ ସରକାର ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଇଏ ପିଲାମାନେ ନିଜ ଭିତରେ ଏକ ପ୍ରତିଯୋଗିତାମୂଳକ, ସୁସ୍ଥ ପ୍ରତିଯୋଗିତାମୂଳକ କ୍ରୀଡ଼ା କାର୍ଯ୍ୟକ୍ରମ ବିଭିନ୍ନ ମହାବିଦ୍ୟାଳୟରେ।
ତାହା ସେ ଯେଉଁ ଋଣ, ତାହା ଜୀବନ କାଳରେ ବି ଶୁଝି ହେବ ନାହିଁ। କିନ୍ତୁ ଏତଦ୍ ବ୍ୟତୀତ ତାଙ୍କର ସବୁଠାରୁ ବଡ଼ ଗୋଟିଏ ବ୍ୟକ୍ତିତ୍ୱ ଯେଉଁଟାକି ଲୁକ୍କାୟିତ ହୋଇ ରହିଯାଇଛି, ସେ ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ସେହି କ୍ରୀଡ଼ାବିତ୍ ହିସାବରେ ସେ ଫୁଟବଲ ଖେଳରେ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଆଜି ଆମେ।